ସେଇଠୁ ଆରମ୍ଭ ହେଲା ମୋର ପାଥାଟିକ ସିନ୍। ତୁ ଖାଲି ଆଳାପ ଧ, ମୁଁ କୋଉ ଭଳିଆ ପାଥାଟିକ କରୁଛି ତୁ ଦେଖିବୁ।
ହଉ। ହଉ, ତମର କଣ ପାଥସ ହେଇଛି ମତେ ଟିକେ କହିଲ, ମୁଁ ଆଡ଼ାପ ଧରୁଛି। ହଁ, ତମେ କହିଚାଲ। ହଁ, ମୁଁ ଧରିବି, ତମେ କୁହ।
ଇଏ ସବୁଦିନ ଭଳି ସେଦିନ ବି ମୋ ସ୍ତ୍ରୀ ଯାଇଥିଲା ସେ କୋଚିଂ ସେଣ୍ଟରକୁ। ମୁଁ ବି ଯାଇଥାଏ କାମକୁ। ମୋ ଦେହ ଟିକେ ଭଲ ନ ଲାଗିବାରୁ ମୁଁ କାମ ଛାଡ଼ି ସିଧାସଳଖ ଘରକୁ ପଳେଇ ଆସିଲି। ଆରେ, ଘରେ ଆସି ପହଞ୍ଚି ଯାହା ଦେଖିଲି, ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲିନି। ସେ ବେଇମାନ କୋଚିଂ ସେଣ୍ଟର ସାରଙ୍କ ସହିତ ମୋ ସ୍ତ୍ରୀଟା ମୋରି ଖଟରେ, ପୁଣି ଫୁଲ ଓପନ ବଡିରେ।
ଏ ଭାଇନା, ସାରିଦେଲା ରେ। ବେ, ସେ କୋଚିଂ ମାଷ୍ଟରଟା ପୁରା ତମ କିଆରରେ ଝାଉଁ ଚାଷ କରିଦେଲା ରେ।
ଆବେ, ଯୋଉ ଚାଷ କରୁଛ କର, ହେଲେ ଭିତର ପଟୁ କବାଟଟା ଦେଇକିରି କରିବ ନାହିଁ।
ଆଉ।